ଭାବରେ ଆପଣମାନେ ଅବଗତ ହେଉଥିଲେ ଏବଂ ଶୁଣୁଥିଲେ ବଡ଼ ସୌନ୍ଦର୍ଯ୍ୟମୟ କଥା। ଏବଂ ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତୀକାତ୍ମକ ବିଗ୍ରହ ମହାପ୍ରଭୁ ପତିତ ପାବନଙ୍କୁ। ପତିତ ପାବନଙ୍କ ଦର୍ଶନ ପ୍ରାତଃ ସମୟରେ ସିଂହଦ୍ୱାର ଗୁମୁଟରେ ସୌନ୍ଦର୍ଯ୍ୟମୟ ଦର୍ଶନକୁ, ପୁଣି ଆଜି ବାର ମଧ୍ୟ ଶୁକ୍ରବାର। ବାহ, ଏ ଦର୍ଶନରେ ଜୀବ ବାସ୍ତବରେ ସାଯୁଜ୍ୟ ମୁକ୍ତି ଲାଭ କରେ। ଯଦିଓ ଦରସ ପରସ ମଜନ ଅରୁ ପାନା କଥା କୁହାଯାଏ, କିନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆମେ ଦେଖୁଛେ ପତିତ ପାବନଙ୍କୁ ସିଂହଦ୍ୱାର ଗୁମୁଟ ଭିତରେ। ଏବେ ଜାଣିବା ଆମେ କିଛି ସମୟ ପରେ ଶ୍ରୀମନ୍ଦିର ଭିତର ବେଢ଼ାରେ ବିରାଜିତ ଦେବଦେବୀମାନଙ୍କ ବିଷୟରେ। ଦେବଦେବୀ, ବଢ଼ିଆ କଥା, ସୁନ୍ଦର କଥା ଲେଖା ହେଇଛି। ଦେବ ଦେବୀମାନଙ୍କ ବିଷୟରେ କିଏ କିଏ ସବୁ ଅଛନ୍ତି, କିଏ କିଏ ଅଛନ୍ତି। ଭାରତବର୍ଷରେ ଯେତେ ଦେବଦେବୀ ଖୋଜିଯିବେ, ସବୁ ଦେବଦେବୀ ଯାକ ଆମର ମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ହାତ ଯୋଡ଼ିକି ତାଙ୍କ ଆଜ୍ଞାମାଳ ସମସ୍ତେ ବହନ କରନ୍ତି। ଆପଣ ଦେଖୁଛନ୍ତି ପତିତ ପାବନ ବିଗ୍ରହ। ଜଗନ୍ନାଥଙ୍କର ଆଜ୍ଞାମାଳ ସମସ୍ତେ ପାଆନ୍ତି, ଜଗନ୍ନାଥଙ୍କୁ କାହା ଆଜ୍ଞାମାଳ ପ୍ରାପ୍ତି ହେବାର ଆବଶ୍ୟକ ନଥାଏ, କାରଣ ସେ ନିଜେ ହିଁ ଇଷ୍ଟ। ତେଣୁ ଏ କଥା ଜାଣିବା ପୂର୍ବରୁ ଆସନ୍ତୁ ଜାଣିନେବା ଆଜି ସଂକ୍ଷିପ୍ତ ପଞ୍ଜିକା। ଶ୍ରୀମନ୍ଦିରରେ ଆଜି ଶ୍ରୀଜୀଉମାନଙ୍କର ବଣଭୋଜି ବେଶ, କୋଳିବିକା, ବକାସୁର ଏବଂ ଅଘାସୁର ବଧ ପ୍ରସ୍ତାବ। ଭାଦ୍ରବ ମାସ କୃଷ୍ଣ ପକ୍ଷ ଦଶମୀ ତିଥି। ଏହି ଭାଦ୍ରବ ମାସ କୃଷ୍ଣ ପକ୍ଷ ଦଶମୀ ତିଥିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀକୃଷ୍ଣ ଭିତ୍ତିକ ଲୀଳା ଆପଣମାନେ ଅନେକ ପରିମାଣରେ ଦେଖିବାକୁ ପାଉଛନ୍ତି ବା ଦେଖିବାକୁ ପାଇବେ, ଯାହା ସିଧା ପ୍ରସାରଣ ମାଧ୍ୟମରେ ମଧ୍ୟ ଆପଣମାନେ ଦେଖିବେ, ଦେଖୁଛନ୍ତି ମଧ୍ୟ। ତେବେ ଆଜି 9 ସେପ୍ଟେମ୍ବର, ଅର୍ଥାତ୍ ଆଜିର ତାରିଖ ଶନିବାର। ଆଜି ସେପ୍ଟେମ୍ବର ଶ୍ରୀ ଆଜି ବାର ଶନିବାର ନାଇଁ କି? ନା ସବୁ ଶନିବାର ନା ଶୁକ୍ରବାର? ଆଜି 8 ତାରିଖ, ଆଜି ବାର କ'ଣ? ଆଜି ସୁନ୍ଦର ଭାବରେ ଆପଣମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନରେ ଆଜିଶୁକ୍ରବାର 8.9.2023 ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବଢ଼ିଆ କଥା 8.9.2023। ଏବଂ ଇଏ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନରେ ଆମେ ଜାଣିବା ଶ୍ରୀମନ୍ଦିର ଭିତର ବେଢ଼ାରେ ବିରାଜିତ ଦେବଦେବୀ। ଶ୍ରୀମନ୍ଦିର ଭିତର ବେଢ଼ାରେ ଯେଉଁ ଦେବଦେବୀମାନେ ଅଛନ୍ତି, ପ୍ରଥମତଃ ବେଢ଼ା ଦୁଇଟି, ଦୁଇ ପ୍ରକାର ବେଢ଼ା। ତେଣୁ ଇଏ ଦୁଇ ବେଢ଼ା ଭିତରେ ଗୋଟିଏ ଭିତର ବେଢ଼ା ଏବଂ ଆଉ ଗୋଟିଏ ବାହାର ବେଢ଼ା। ଭିତର ବେଢ଼ା ଏବଂ ବାହାର ବେଢ଼ାକୁ ଦେଖିଲେ, ବାହାର ବେଢ଼ାରେ ଯାହା ଯେଉଁ ପ୍ରାଚୀର ବଡ଼ ସୁନ୍ଦର ଭାବରେ କୀର୍ତ୍ତନ ଆପଣମାନେ ଦେଖୁଛନ୍ତି, ନାମ କୀର୍ତ୍ତନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅରୁଣ ସ୍ତମ୍ଭ ଚକଡ଼ାରେ ଆପଣମାନେ ଦେଖୁଛନ୍ତି ଭକ୍ତମାନଙ୍କର ନାମକୀର୍ତ୍ତନ ସହିତ ବଡ଼ ଦାଣ୍ଡର ଦୃଶ୍ୟ। ଯେଉଁ ବଡ଼ ଦାଣ୍ଡର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି ଏବଂ ଏଇ ବଡ଼ ଦାଣ୍ଡରେ ଅତି ଆନନ୍ଦରେ ଭକ୍ତମାନେ ଯିଏ ମହାପ୍ରଭୁଙ୍କ ପାଖକୁ ଯିବା କଥା ସେମାନେ ବ୍ୟାରିଗେଟ୍ ଦେଇକି ଯାଉଛନ୍ତି ଏବଂ ଆଉ ଯେଉଁମାନେ ସିଂହଦ୍ୱାରେ ଟିକେ ଦର୍ଶନ କରିଦେଇ ଯାଉଛନ୍ତି ସେମାନେ ଏପଟେ ବଡ଼ଦାଣ୍ଡରେ ବାମ ପାର୍ଶ୍ୱରେ ଯାଉଛନ୍ତି, ହାତ ଟେକି ଦେଉଛନ୍ତି ଭକ୍ତମାନେ, ଆପଣମାନେ ଦେଖୁଛନ୍ତି। କିନ୍ତୁ ଏଇ ବଡ଼ଦାଣ୍ଡ ଆପଣମାନେ ଦର୍ଶନ କରୁଛନ୍ତି, ଯେଉଁ ବଡ଼ଦାଣ୍ଡରେ ମହାପ୍ରଭୁଙ୍କର ରଥ ଘର ଘର ନାଦରେ ଗଡ଼ି ଚାଲେ। ଘର ଘର ନାଦରେ ଗଡ଼ି ଚାଲିବା ରଥର ଦର୍ଶନ ଯାହା ଆମେ ଶ୍ରୀଗୁଣ୍ଡିଚା ଯାତ୍ରା ଏବଂ ବାହୁଡ଼ା ଯାତ୍ରାରେ ଦେଖିବାକୁ ପାଇଥାଏ। ଏତଦ୍ ବ୍ୟତୀତ ଏଇ ଦାଣ୍ଡରେ ମହାପ୍ରଭୁ ପଞ୍ଚ ପାଣ୍ଡବଙ୍କୁ ନେଇ ଚନ୍ଦନ ଯାତ୍ରାରେ ବିଜେ କରନ୍ତି। ଦେଖୁଥିଲେ ରାଜନବର ଏବଂ ସେଇ ରାଜନବର ସମ୍ମୁଖରେ ଏପଟେ ଦେଖୁଛନ୍ତି କିଛି ବସି ଯାଇଛନ୍ତି, ନଡ଼ିଆ ଦୁଇଟା, ଫୁଲ, ତୁଳସୀ କିଛି ଧରିକି ବସି ଯାଇଛନ୍ତି। ତେଣୁ ମହାପ୍ରଭୁଙ୍କ ପାଖରେ ଯିଏ ଯେମିତି ଭାବରେ ବସୁନା କାହିଁକି, ତା ପେଟ ଅପସା ରହିବନି। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଯିଏ ତାଙ୍କୁ ଆଶ୍ରା କଲା, ତାଙ୍କ ଆଶ୍ରାରୁ ମହାପ୍ରଭୁ କେବେ ତାକୁ ନିରାଶ କରିନାହାନ୍ତି। ବଡ଼ ଦାଣ୍ଡ, ଧନ୍ୟ ବଡ଼ ଦାଣ୍ଡ, ସର୍ବ ପାପ ଖଣ୍ଡ, ସକଳ ତୀର୍ଥ ସେବନ୍ତୀ ଯାହାକୁ। ସକଳ ତୀର୍ଥମାନେ ବଡ଼ ଦାଣ୍ଡର ସେବା କରିଥାନ୍ତି। ସକଳ ତୀର୍ଥମାନେ ଏଠି ରଜ୍ଜୁ ରୂପରେ ମଧ୍ୟ, ସେଥିପାଇଁ ବଡ଼ ଦାଣ୍ଡ ଧୂଳି, ଯାହା ଶ୍ରଦ୍ଧାର ଧୂଳି। ବର୍ତ୍ତମାନ ଦେଖୁଛନ୍ତି ବ୍ୟାରିଗେଟ୍ ଭିତରର କିଛି ଦୃଶ୍ୟ। ଆପଣମାନେ ଭକ୍ତମାନେ ଯାଉଛନ୍ତି ଯେଉଁ ବ୍ୟାରିଗେଟ୍ ବାଟ ଦେଇ ମହାପ୍ରଭୁଙ୍କ ପାଖକୁ ଦର୍ଶନ କରିବା ପାଇଁ ଯାଉଛନ୍ତି। ଆମେ ଯେତେବେଳେ ସିଂହଦ୍ୱାର ଦେଇ ଯିବା, ସର୍ବପ୍ରଥମେ ଆପଣମାନେ ଦେଖିବେ, ସର୍ବପ୍ରଥମେ କିଏ ମିଳିବେ? ଏଇ ସିଂହଦ୍ୱାର ଗୁମୁଟ ଆପଣମାନେ ଦେଖୁଛନ୍ତି, ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି। ପତିତ ପାବନଙ୍କୁ ଦର୍ଶନ କରିସାରି 22 ପାହାଚ ଅତିକ୍ରମ କରି ଗଲା ପରେ ଆପଣଙ୍କୁ ଭିତର ବେଢ଼ା ମିଳିବେ। ପ୍ରଥମେ ଯାଉ ଯାଉ ଭିତର ବେଢ଼ାରେ ମିଳିଯିବେ କିଏ ସେ ନା ବାମ ପାର୍ଶ୍ୱରେ ଅଗ୍ନିଶ୍ୱର ମହାଦେବ। ସାମ୍ନାରେ ଭୋଗମଣ୍ଡପ ପଡ଼ିବ, କିନ୍ତୁ ବାମ ପାର୍ଶ୍ୱରେ ଯେଉଁ ମହାଦେବ ମିଳିବେ ସିଏ ହେଉଛନ୍ତି କିଏ ନା ଅଗ୍ନିଶ୍ୱର ମହାଦେବ ସର୍ବପ୍ରଥମେ। ଅର୍ଥାତ୍ ଏଠି ସୂର୍ଯ୍ୟ, ଚନ୍ଦ୍ର, ଅଗ୍ନି ନେତ୍ରର ଠାକୁର ମହାପ୍ରଭୁ ପରମବ୍ରହ୍ମ ଶ୍ରୀ ଜଗନ୍ନାଥ ହେଲା ବେଳେ, ତିନି ବଂଶରେ ଅବତାର ନେଲା ବେଳେ ଦେବଦେବ ମହାଦେବ ବିଶ୍ୱନାଥ ମମ ନାଥ ପୁରାରୀ, ତ୍ରିଭୁବନ ମହିମା ବିଦିତ ତୁମାରୀ। ତ୍ରିଭୁବନ ମହିମା ଯେ ତ୍ରିଭୁବନର ଈଶ୍ୱର ଅଗ୍ନିଶ୍ୱର, ଏଠାରେ ଅଗ୍ନିଶ୍ୱର ନାମରେ ବିରାଜିତ। ବାମ ପାର୍ଶ୍ୱରେ ସର୍ବପ୍ରଥମେ ଆପଣମାନେ ଦେଖିବେ, ଯେତେବେଳେ ରୋଷେଇ ଘରୁ ବାମ ପାର୍ଶ୍ୱରେ ରୋଷଶାଳାଟି ରହିଯିବ ଅଗ୍ନିକୋଣରେ, ରୋଷେଇ ଘରୁ ରୋଷେଇ ହେଇ ଯେତେବେଳେ ସେଇ ବାଟେ ଯାଏ, ଅକଟା, ଅବଟା, ଅଫିଟା, ଅସିଝା ଯାହା ଥାଏ ସିଏ ସବୁ ତାଙ୍କରି ଦୃଷ୍ଟି ମାତ୍ରେ ସେଇ ବାଟରେ ଯିବା ମାତ୍ରେ ତାହା ଆପେ ଆପେ ପରିପକ୍ୱ ହୋଇଯାଇଥାଏ, ତାହା ପକ୍ୱତା ଲାଭ କରିଥାଏ ଏବଂ ମହାପ୍ରଭୁଙ୍କ ପାଖକୁ ଗଲାବେଳକୁ ତାହା ସବୁ ଠିକ୍ ଭାବରେ ହେଇଯାଇଥାଏ। ଅଗ୍ନିଶ୍ୱର ମହାଦେବ ସେଠାରେ ବିରାଜମାନ କରିଛନ୍ତି। ଆଉ ଗୋଟିଏ କଥା, ଆପଣମାନେ ଟିକେ ସେଇ ବାମ ପାର୍ଶ୍ୱରେ ଯିବେ ନା ବାମ ପାର୍ଶ୍ୱରେ ଯିବାନି? ନାଇଁ, ବାମ ପାର୍ଶ୍ୱରେ ଯିବାନି। କାହିଁ ଯିବାନି କହିଲେ, ସମସ୍ତେ ସବୁ ସମୟରେ ବାମ ପାର୍ଶ୍ୱରେ ଯାଇପାରନ୍ତିନି। ଆମେ ରାସ୍ତାରେ ସିନା ଗଲାବେଳେ ବାମ ପାର୍ଶ୍ୱରେ ଯିବା। ଏସବୁ ଫଟୋ ଆଉ କିଛି ଲୋକ ଯିଏ ଆସନ୍ତି, ଆପଣ ଦେଖୁଛନ୍ତି ଏଠି ଭୋଗେଇ ସବୁ ଥୁଆ ହେଇଛି, ଅର୍ଥାତ୍ ଏଥିରେ କିଛି ପ୍ରସାଦ, ଏଠାରେ ଚିନି, ଖଇ, ଉଖୁଡ଼ା ଇଏ ସବୁ ଗୋଟେ ଭୋଗେଇରେ ପ୍ରସ୍ତୁତ ହେଇକି ରହିଛି। ସବୁ ଯିଏ ଯାହା ବିକ୍ରି କରିବା ଉଦ୍ଦେଶ୍ୟରେ ରଖିଛନ୍ତି, ଆପଣମାନେ ଦର୍ଶନ କରୁଛନ୍ତି। ତେଣୁ ଏଠି କେହି ଜଣେ କହୁଛନ୍ତି ଫଟୋ କିଣା ବିକା ଚାଲିଛି। ଆଉ ତେଣୁ ଯାହା ହଉ, ଇଏ ଗୋଟେ ଦୃଶ୍ୟ ଆପଣ ଦେଖୁଛନ୍ତି ସୁନ୍ଦର ଭାବରେ, କେବଳ ଜଗନ୍ନାଥଙ୍କର ଆଖି ଏଇ ଫଟୋଟିରେ ଦେଖୁଛନ୍ତି, ଜଗନ୍ନାଥଙ୍କର ଆଖି। ଇଏ ଗୋଟିଏ ଫଟୋ। ହଁ, ଆସିଛୁ ଜଗନ୍ନାଥଙ୍କୁ ନେଇକି, ମାନେ କୃଷ୍ଣ ଜଗନ୍ନାଥ ହିଁ କୃଷ୍ଣ ହେଇପାରନ୍ତି। ଏହାର ଅର୍ଥ ଯେତେ ସବୁ କୃଷ୍ଣ ଲୀଳାରେ ଆପଣମାନେ ଦେଖିବେ, ଜଗନ୍ନାଥ ମହାପ୍ରଭୁ କୃଷ୍ଣ ହୁଅନ୍ତି, ଜଗନ୍ନାଥ ମହାପ୍ରଭୁ ରାମ ହୁଅନ୍ତି, ଜଗନ୍ନାଥ ମହାପ୍ରଭୁ ନୃସିଂହ ହୁଅନ୍ତି, ଜଗନ୍ନାଥ ମହାପ୍ରଭୁ ବାମନ ହୁଅନ୍ତି, ଜଗନ୍ନାଥ ମହାପ୍ରଭୁ ଗଣେଶ ହୁଅନ୍ତି। କିନ୍ତୁ ଯେତେ ଦେବଦେବୀ ଜଗନ୍ନାଥ ମହାପ୍ରଭୁ ସବୁକିଛି ହେଲାବେଳେ ଅନ୍ୟମାନେ ଜଗନ୍ନାଥ ହେଇପାରନ୍ତି ନାହିଁ। ଏଇଥିପାଇଁ ଯେତେବେଳେ ଆପଣ ଭିତର ବେଢ଼ାରେ ଯାଉଛନ୍ତି, ଅଗ୍ନିଶ୍ୱର ମହାଦେବଙ୍କୁ ଦର୍ଶନ କରୁଛନ୍ତି, ବାମ ପାର୍ଶ୍ୱରେ ଯଦି ଭୋଗ ବୁହା ଚାଲିଥିବ ତାହେଲେ ସେ ଜାଗାଟି ବନ୍ଦ ଥିବ।
ତେଣୁ ଏଠି ସିଧା ଡାହାଣ ପଟକୁ ପଳେଇବା, ଦକ୍ଷିଣ ପାର୍ଶ୍ୱକୁ। ଦକ୍ଷିଣ ପାର୍ଶ୍ୱକୁ ଗଲା ପରେ ଆମେ ଆଉ ଟିକେ ଦକ୍ଷିଣକୁ ଗଲେ କିଏ ସେ ଆନନ୍ଦ ବଜାର, ଆଉ ଯିବାନି ସିଆଡ଼େ, ଆମେ ଆଗକୁ ପଳେଇବା। ଆଗକୁ ଗଲା ପରେ ସାତ ପାହାଚ ସୁଆସାରୀ ଦେଉଳ, ବାମ ପାର୍ଶ୍ୱରେ ପୁଣି ଉତ୍ତର ଦ୍ୱାର। ଉତ୍ତର ଦ୍ୱାର ପାଖରେ ସେଠି ପୁଣି ଆଉ ଟିକେ ପାଖରେ ଦେଖିଲେ ଗୌରାଙ୍ଗ ମହାପ୍ରଭୁ, ଏଠି ଚୈତନ୍ୟ ମହାପ୍ରଭୁଙ୍କର ପଦଚିହ୍ନ ଆମେ ପାଇବା। ତେଣୁ ସେଠି ଟିକେ ମଥାନତ କଲେ। ତାପରେ କାହିଁକି ତାଙ୍କ ପାଦକୁ ମଥାନତ କଲେ, ତାଙ୍କ ପାଦ ଚିହ୍ନକୁ? ସେ ପାଦ ମହାପ୍ରଭୁ ବ୍ରଜେ ତିନି ଅଭିଲାଷ ନଇଲ ପୁରନ, ତାର ଜନେ ଗୋରାଚାନ୍ଦ ତାର ଜନେ କାଲାଚାନ୍ଦ ଗୌର ବରନ, আমার আজ্ঞা গুরু হওয়া তার এই দেশ, যারে দেখো তারে কর কৃষ্ণ উপদেশ। ଚୈତନ୍ୟ ମହାପ୍ରଭୁଙ୍କର ଇଏ କଥା। ଚୈତନ୍ୟ ମହାପ୍ରଭୁଙ୍କର ବଢ଼ିଆ କଥା ଆସେ। 12 ଭାଇ 13 ଗଲା, ବୈଷ୍ଣବ ହେଲେ ଜାତି ଗଲା, ବୈଷ୍ଣବ ଧର୍ମର ପ୍ରଚାର ପ୍ରସାର ପାଇଁ ଅଗ୍ରସର ଥିବା ଚୈତନ୍ୟ ମହାପ୍ରଭୁ ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଚାରି ଚନ୍ଦ୍ରଙ୍କ କଥା ଆସେ। ସତ୍ୟଯୁଗ ଶଙ୍କରଙ୍କ ମଥାରେ ଭାଲଚନ୍ଦ୍ର, ତାଙ୍କୁ କୀର୍ତ୍ତିଚନ୍ଦ୍ର, ଜଗନ୍ନାଥଙ୍କ କଥାରେ କୀର୍ତ୍ତିଚନ୍ଦ୍ର କୁହାଯାଏ। ତ୍ରେତୟାରେ ରାମଚନ୍ଦ୍ର, ଦ୍ୱାପରରେ କୃଷ୍ଣଚନ୍ଦ୍ର, କଳିଯୁଗରେ କିଏ ସେ କୋଉ ଚନ୍ଦ୍ର? ଆପଣ ଚିନ୍ତା କଲେ କଳିଯୁଗରେ କିଏ ସେ ଚନ୍ଦ୍ରଙ୍କର ନାମ? କଳିଯୁଗରେ ଗୌରଚନ୍ଦ୍ର। ସେଥିପାଇଁ କୁହାଗଲା ବ୍ରଜେ ତିନି ଅଭିଲାଷ ନଇଲ ପୁରନ, ତାର ଜନେ କାଲାଚାନ୍ଦ ଗୌର ବରନ। ଶ୍ରୀକୃଷ୍ଣ ଭଗବାନଙ୍କର ଲୀଳା ଗୁଣ କଥା ପ୍ରଚାର ପ୍ରସାରର ହରେ କୃଷ୍ଣ ହରେ ରାମ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଇଏ ମହାମନ୍ତ୍ରକୁ ଆହୁରି ପ୍ରଚାର ପ୍ରସାର କରିବା ପାଇଁ ଚୈତନ୍ୟ ମହାପ୍ରଭୁଙ୍କର ଆବିର୍ଭାବ। ଏହାର କାରଣ କ'ଣ? କଲି ଯୁଗ ଯୋଗ ନା ଯଜ୍ଞ ନା ଜ୍ଞାନା। କଳି ଯୁଗରେ ନା ଯୋଗ ହେଇପାରିବ, ନା ଯଜ୍ଞ ହେଇପାରିବ, ନା ଜ୍ଞାନ ଚର୍ଚ୍ଚା ହେଇପାରିବ, କିଛି ହେଇପାରିବନି। କ'ଣ ହବ? କେବଳ ଏକ ଆଧାର ରାମ ଗୁଣ ଗାନା। ଭକ୍ତ ଯାଉଛନ୍ତି, ଆପଣମାନେ ଦେଖୁଛନ୍ତି। ପୁରା ଏକଦମ ବାବା ବୀର ଦର୍ପରେ ଯାଉ, ବୟସ ଏତେ ସୂଚେଇ ଦଉଛନ୍ତି, ବୟସ ଗଡ଼ିଗଲେ କ'ଣ ହବ, ମନ ଭିତରେ ମୁଁ ପୁରା ଏକଦମ ଠାନ। ଆଉ ଦେଖୁଛନ୍ତି ବାବା ଇଏ ଆହୁରି ଗୋଟିଏ ସୁନ୍ଦର ଭାବରେ ହଁ ଭକ୍ତମାନଙ୍କର ଯିବାର ଦୃଶ୍ୟ। ଇଏ ଆଉ ଗୋଟିଏ ପଟ ଉତ୍ତର ଦ୍ୱାର ପଟର ଦୃଶ୍ୟ। ଇଏ ଭକ୍ତମାନେ ଦର୍ଶନ କରିକି ଉତ୍ତର ଦ୍ୱାର ପଟେ ଫେରୁଛନ୍ତି। ଇଏ ପୂର୍ବ ଦ୍ୱାର ଦେଇ ଆମର କଳଯନ୍ତ୍ର, କଳଦର୍ପଣ, ଆପଣମାନେ କଳଦର୍ପଣ ମାଧ୍ୟମରେ ବା ଟେଲିଭିଜନ ମାଧ୍ୟମ, ସମସ୍ତେ କହିବେ ଟିଭି ଟେଲିଭିଜନ, ତାକୁ ଯଦି ଓଡ଼ିଆରେ କହିବା ତାହେଲେ ଏହା ବୋଧେ କଳଦର୍ପଣ, କାରଣ କ୍ୟାମେରା ଯାଇ ସେଠି ପହଞ୍ଚି ଯାଇଛି। କ୍ୟାମେରା ଚିତ୍ର ଉତ୍ତୋଳନକାରୀ ଯନ୍ତ୍ର। ଆପଣ ଦେଖୁଛନ୍ତି ଯାଇକି ଉତ୍ତର ଦ୍ୱାରରୁ କେମିତି ଭକ୍ତମାନେ ଆସୁଛନ୍ତି, ସେ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ତେବେ ଏବେ ସିଂହଦ୍ୱାର ପାଖକୁ ଆମେ ଆସିଲେ, ପୁଣି ପତିତ ପାବନ। ଆଚ୍ଛା, ଯେତେବେଳେ ଆମେ ଭିତର ବେଢ଼ାରେ ଯିବା ଗୌର ଚନ୍ଦ୍ରଙ୍କ ଦର୍ଶନ, ସେଇଠି ଗୋଟିଏ ଉତ୍ତର ଦ୍ୱାର, ସେ ପୁଣି ଉତ୍ତର ଦ୍ୱାର ଡେଇଁ ପଡ଼ିଲେ ଡାହାଣ ପଟକୁ, ସେ ବାହାର ବେଢ଼ା ହେଇଗଲା। ଆମେ ଭିତର ବେଢ଼ାର ଦେବଦେବୀ କଥା କୁହାଯାଇଛି, ଭିତର ବେଢ଼ାରେ ବିରାଜିତ ଦେବଦେବୀ। ତେଣୁ କିଏ କିଏ ଅଛନ୍ତି କେବଳ ଆଜି ଏତିକି ଜାଣିବା, ଆଉ ଆମର ବିଶେଷ କିଛି ଜାଣିବା ଆବଶ୍ୟକ ନାହିଁ। କାହିଁକି ଅଛନ୍ତି କ'ଣ ସିଏ ବହୁତ ଗହନ ପାଠ, ତେଣୁ ସେ ଏତେ ସପନକୁ ରାତି ନାହିଁ ଆମ ପାଖରେ। ତେଣୁ ଆମେ କେବଳ ଜାଣିବା ମା ତୋରଣ ଲକ୍ଷ୍ମୀ ଦେଖୁଛନ୍ତି, ବାନରଟିଏ ମାଙ୍କ ପାଖରେ ଦେଖନ୍ତୁ ପାଦ ଦେଶ ଦେଇ, ତେବେ ସିଏ ଚାଲିଗଲେ ମଥାନତ ହେଇଗଲା। ଧନ୍ୟ ସେ ବାନର ଆଉ ଧନ୍ୟ ସେ ଈଶ୍ୱର, ଇଏ ଉଭୟଙ୍କୁ ସେଇଥିପାଇଁ ମହାପ୍ରଭୁ ଏଇ ଯେଉଁ ଲୀଳା ରଚିଛନ୍ତି ତାଙ୍କୁ ଧନ୍ୟ, ମାନେ ତାଙ୍କ ମହିମା ଅନନ୍ତ ଅପାର। କି ସୁନ୍ଦର ଆହା କି ଆନନ୍ଦମୟ ଏହି ବିଶାଳ ସଂସାର, ଧନ୍ୟ ମହାପ୍ରଭୁ ମହିମା ତୁମର ଅଟେ ଅନନ୍ତ ଅପାର। ହେ ମହାପ୍ରଭୁ, ତୁମ ମହିମାକୁ ଧନ୍ୟ, ତୁମେ ଧନ୍ୟ, ତୁମ ମହିମାକୁ ଧନ୍ୟ। ଅଗଣିତ ଭକ୍ତ ଆସୁଛନ୍ତି, ସମସ୍ତଙ୍କର ଇଚ୍ଛା ଅଲଗା ଅଲଗା, ତୁମେ କିନ୍ତୁ ସମସ୍ତଙ୍କ ଇଚ୍ଛାକୁ ରୁଚିକି ପୁରା କରୁଛ। ସେଥିପାଇଁ ସନ୍ଥ ତୁଳସୀ କହିଲେ, ରାମ ସଦା ସେବକ ରୁଚି ରାଖୀ, ରାମ ସଦା ସେବକ ରୁଚି ରାଖୀ। ଆପଣ ଦେଖୁଛନ୍ତି ତିଲକ, ରାମାନନ୍ଦୀ ତିଲକ, ହଳଦିଆ ନାଲି ବାନା ମଝିରେ ଗୋଟିଏ ଧଳା ପତାକା ଦେଖିବାକୁ ମିଳୁଛି। ଆହୁରି ଉପରେ ହଳଦିଆ ପତାକା ବା ବାନା ମହାପ୍ରଭୁଙ୍କର ଶୀର୍ଷରେ ଦେଖିବାକୁ। ଆଜି ପବନ ଅଛି, ଦୋଳାୟମାନ ହେଉଛନ୍ତି, ଉଡ଼ୁଛନ୍ତି ପତାକା ମାନେ। ତେଣୁକରି ଏଇ ଯେଉଁ ଦୋଳାୟମାନ ହେବା ଏବଂ ଆନନ୍ଦରେ ଉଡ଼ିବା, ଇଏ କେବଳ ଭକ୍ତମାନଙ୍କୁ ହାତ ଠାରି ଡାକିବାର ଦୃଶ୍ୟ। କେବଳ ଭକ୍ତମାନଙ୍କୁ ନିଜ ଆଡ଼କୁ ଆକର୍ଷଣ କରିବା ପାଇଁ ଇଏ ପତିତ ପାବନ ବାନାର ଇଏ ହେଉଛି ଗୋଟିଏ ସ୍ୱତନ୍ତ୍ର ଦୃଶ୍ୟ। ତେଣୁ ଆପଣମାନେ ଦେଖୁଛନ୍ତି ଭବ୍ୟ ଶ୍ରୀମନ୍ଦିର ଏବଂ ଶ୍ରୀମନ୍ଦିର ସହିତ ପତିତ ପାବନ ମହାପ୍ରଭୁଙ୍କୁ। ତେବେ ଆମେ ଯେତେବେଳେ ଭିତର ବେଢ଼ାରେ ପହଞ୍ଚି ଉତ୍ତର ଦ୍ୱାର ପଟେ ଆଉ ନ ଯାଇ ସାତ ପାହାଚ ସେଠି ଆପଣ ପାଇଗଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆମେ ଆଉ ଏବେ ଯିବାନି, ଟିକେ ଆଗ ବେଢ଼ା କରିଦେବା, ବେଢ଼ା କରିବା। ଯଦିଓ ଦର୍ଶନ ଆମେ କଲେ ବେଳେବେଳେ ଆମେ ପହଞ୍ଚିଯାଏ କେଉଁଠି ନା, ଯଦି ଭିତର କାଠ ପାଖେ ଦର୍ଶନ ହୁଏ ଆମେ ମୁକ୍ତିମଣ୍ଡପ ପାଖରେ ଯାଇକି ସେପଟେ ବେହେରଣ ଦ୍ୱାର ଦେଇ ପହଞ୍ଚାଏ। ବେଳେବେଳେ ଯଦି ଆମେ ଦର୍ଶନ କରିବା ଭିତରେ ଭୋଗ ଯାଇଥିବ, ଗୋପାଳ ବଲ୍ଲଭ ସମୟ ବା ଯେକୌଣସି ସମୟ ହେଇଥିବ, ଆମେ କ'ଣ କରେ ବାହାର କାଠ ପାଖରେ ଆସିକି ପୁଣି ପହଞ୍ଚିଯାଏ ସେଇ ପାଖରେ। ସେଠି ଆପଣମାନେ ଦର୍ଶନ ଯେତେବେଳେ ସେ ପହଞ୍ଚିଯିବେ, ବହୁ ସୌନ୍ଦର୍ଯ୍ୟମୟ ଦର୍ଶନ ଭିତରେ, ବିଭିନ୍ନ ମନ୍ଦିରର ଦର୍ଶନ ଭିତରେ ଗୋଟିଏ ଶ୍ରେଷ୍ଠ କଥା, ଆପଣମାନେ ଭିତର ବେଢ଼ାରେ ଏକ ରୋଚକ କଥା ପାଇବେ ଆପଣ କାହାକୁ ନା ସୂର୍ଯ୍ୟ ଭଗବାନ, ସୂର୍ଯ୍ୟ ମନ୍ଦିର। ସବୁଠାରୁ ଯିଏକି ଯେତେ ମନ୍ଦିର ଅଛନ୍ତି ଶ୍ରୀମନ୍ଦିର ପରେ ପରେ, ଶ୍ରୀମନ୍ଦିର ପରେ ପରେ ଆପଣ ପାଇବେ କାହାକୁ ନା ଯାହାକି ବଡ଼ ମନ୍ଦିର ସୂର୍ଯ୍ୟ ମନ୍ଦିର। କାହିଁକି ସୂର୍ଯ୍ୟ ମନ୍ଦିର ପାଇବେ ନା ଗୋଟିଏ ଶ୍ରେଷ୍ଠ କଥା, ସୂର୍ଯ୍ୟଙ୍କ କଥାରେ ଶ୍ରୀ ଜଗନ୍ନାଥ ହେଉଛନ୍ତି ସୂର୍ଯ୍ୟକୂଳର କୂଳ ଦେବତା ଏବଂ ସୂର୍ଯ୍ୟବଂଶରେ ଆସନ୍ତି କିଏ ସେ ନା ଭଗବାନ ଶ୍ରୀରାମ। ଏଠି ଭକ୍ତ ଆସୁଛନ୍ତି ଅରୁଣ ସ୍ତମ୍ଭକୁ ଦର୍ଶନ କରିକି, କେତେ ସୁନ୍ଦର ଦର୍ଶନ ଏବଂ ପ୍ରଣାମ କରିକି ଅରୁଣ ସ୍ତମ୍ଭକୁ ଯାଉଛନ୍ତି। ପ୍ରଦୀପଟିଏ ପ୍ରଜ୍ୱଳନ ଅଛି, ଜଳୁଛି ପ୍ରଦୀପଟିଏ। ତେଣୁ ଯେତେବେଳେ ଭିତର ବେଢ଼ାରେ ଆମେ ପହଞ୍ଚିଲେ, ଆମେ ଭିତର ବେଢ଼ାରେ ସୂର୍ଯ୍ୟ ମନ୍ଦିରଙ୍କୁ ଦର୍ଶନ କରି ମୁଣ୍ଡିଆଟିଏ ମାରି, ଯେଉଁଠି ଆହୁରି ମଧ୍ୟ ଅନେକ ମନ୍ଦିର ମଧ୍ୟ ସେଠି ଅଛନ୍ତି, ଆପଣ ପାଇଯିବେ, ଯେଉଁଠିକି ମାନେ ଏପଟେ ଦର୍ଶନ କରିକି ଗଲା ପରେ ଅଗ୍ନିଶ୍ୱର ମହାଦେବ, ଯଦି ଆପଣ ପୁଣି ବାମ ପାର୍ଶ୍ୱରେ ଆସିଯିବେ ତାହେଲେ ତ ଦର୍ଶନ ବାମ ପାର୍ଶ୍ୱ ସତ୍ୟନାରାୟଣ ମନ୍ଦିର ପାଇବେ, କିନ୍ତୁ ଏପଟୁ ସୂର୍ଯ୍ୟନାରାୟଣଙ୍କୁ ଆପଣ ଦର୍ଶନ କଲେ। ସୂର୍ଯ୍ୟନାରାୟଣଙ୍କୁ ଦର୍ଶନ କରିସାରିବା ପରେ ଆଉ କୁଆଡ଼େ ଡେରି କରିବାନି, ସିଧା ନବଗ୍ରହ ତ ଅଛନ୍ତି, କିନ୍ତୁ ଆଗ ମନ୍ଦିର ଆହୁରି ବି ଅନେକ ଅଛନ୍ତି, କିନ୍ତୁ ମୁଖ୍ୟ ମୁଖ୍ୟ ମନ୍ଦିର ଦେଖିବାକୁ ଗଲେ ସିଧା ଆମେ ପହଞ୍ଚିଲେ ମହାଲକ୍ଷ୍ମୀଙ୍କ ମନ୍ଦିର। କିନ୍ତୁ ଗୋଟିଏ କଥା ଆସିଥାଏ, ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିକି ଆଉ ଥରେ ମହାଲକ୍ଷ୍ମୀଙ୍କୁ ଦର୍ଶନ କରିବେ। ଜଗନ୍ନାଥଙ୍କୁ ଦର୍ଶନ କରିସାରିକି ମହାଲକ୍ଷ୍ମୀଙ୍କ ମନ୍ଦିରରେ ଟିକେ ବସିବାକୁ ହୁଏ। କାହିଁକି ବସିବାକୁ ହୁଏ? ଆପଣ ଯେତେବେଳେ ଉତ୍ତର ଦ୍ୱାର ପାଖରେ ପହଞ୍ଚିବେ, ସେଠି ଭିତର ବେଢ଼ାରେ ପାତାଳେଶ୍ୱର ମହାଦେବଙ୍କୁ ମଧ୍ୟ ପାଇବେ, ଦଧିବାମନ ଜୀଉଙ୍କୁ ପାଇବେ। ତଳକୁ ପଳେଇଲେ ଉତ୍ତର ବାହାର ବେଢ଼ା ପଟକୁ ମିଶିକି ସେ ଯେଉଁଠି ଅଛନ୍ତି ଆମର ଐଶାନ୍ୟେଶ୍ୱର ମହାଦେବ ଅଛନ୍ତି। ଆମେ ଆଉ ସେପଟୁ ଯିବାନି, କିନ୍ତୁ ସୂର୍ଯ୍ୟନାରାୟଣ ମନ୍ଦିର, ଦଧିବାମନ ମନ୍ଦିର, ପାତାଳେଶ୍ୱର ମନ୍ଦିର, ଏମାନଙ୍କୁ ଆମେ ସବୁ ଦର୍ଶନ କରିକି ଆମେ କ'ଣ କଲେ ନା ପହଞ୍ଚିଲେ ଶ୍ରୀ ଲକ୍ଷ୍ମୀଙ୍କ ମନ୍ଦିର ପାଖରେ, ମହାଲକ୍ଷ୍ମୀଙ୍କ ପାଖରେ। ସୂର୍ଯ୍ୟନାରାୟଣ, ଦଧିବାମନ ଜୀଉ, ତାଙ୍କୁ ଦର୍ଶନ କଲେ ଆମେ। ତାପରେ ପହଞ୍ଚିଲେ କେଉଁଠି ନା ମା ମହାଲକ୍ଷ୍ମୀଙ୍କ ମନ୍ଦିର। ଏପଟେ ମା ତୋରଣ ଲକ୍ଷ୍ମୀଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି। ଲକ୍ଷ୍ମୀଙ୍କ ମନ୍ଦିର ପାଖରେ ଦର୍ଶନ କରିସାରିବା ପରେ ସେଇଠି ଆମେ କ'ଣ କଲେ, ଟିକେ ନବଗ୍ରହଙ୍କୁ ଦର୍ଶନ କଲେ। କାରଣ ଲକ୍ଷ୍ମୀଙ୍କୁ ଦର୍ଶନ କରିବାର ମାର୍ଗ, ଯିଏ ବାହାରୁ ବାହାରୁ ଦର୍ଶନ କରିବେ ସେ ସିଧା ପହଞ୍ଚିଲେ ପାହାଚ ବାଟେ ଯାଇକି ଦର୍ଶନ କରିକି ପଳେଇ ଆସିଲେ। କିନ୍ତୁ ଯିଏ ପାଖକୁ ଯାଇକି ଦର୍ଶନ କରିବେ, ସେମାନେ କ'ଣ କରିବେ ନା ଦକ୍ଷିଣ ପଟୁ ପ୍ରବେଶ କରିବେ। ଦକ୍ଷିଣ ପଟୁ ପ୍ରବେଶ କଲେ ଏବଂ ମହାପ୍ରଭୁଙ୍କୁ ଦର୍ଶନ କଲେ, ମହାପ୍ରଭୁଙ୍କୁ ମାଙ୍କୁ ଦର୍ଶନ କଲେ। ମାଙ୍କୁ ଦର୍ଶନ କରିସାରିକି ପୁଣି ଆସିଲେ କୋଉ ବାଟେ ନା ଉତ୍ତର ଦ୍ୱାର ପଟେ ବାହାରିଲେ। ଉତ୍ତର ଦ୍ୱାର ପଟେ ବାହାରି ସାରିବା ପରେ ନବଗ୍ରହଙ୍କୁ ସେଠି ଦର୍ଶନ କଲେ। ନଅଟି ଯାକ ଗ୍ରହ ସେଠି ଅଛନ୍ତି, ନବଗ୍ରହ। ନବଗ୍ରହଙ୍କୁ ପ୍ରଣାମ କରି ବୁଲିକି ପୁଣି ପଳେଇ ଆସିଲେ। ଏପଟେ ସିନା ଆମେ ସେଇ ଡାହାଣ ପଟେ ବା ଦକ୍ଷିଣ ପାର୍ଶ୍ୱରେ ଦକ୍ଷିଣ ପଟ କଥା ଚିନ୍ତା କରୁଛେ। କୀର୍ତ୍ତନ ଚାଲିଛି, ଉଦଣ୍ଡ କୀର୍ତ୍ତନ ଆପଣ ଦେଖୁଥିଲେ, କେତେ ସୌନ୍ଦର୍ଯ୍ୟ ଭାବରେ ସିଂହଦ୍ୱାରର ଦୃଶ୍ୟ। ଏପଟେ ସବୁ ଗାଡ଼ି ସବୁ ଥୁଆ ହେଇଛି, ସେବାୟତମାନଙ୍କର କିଛି ଷ୍ଟାଫ ମାନଙ୍କର ଗାଡ଼ି ଆପଣମାନେ ଦେଖୁଛନ୍ତି। ଏବଂ ଅରୁଣ ସ୍ତମ୍ଭ ପଛକୁ କିଛି ଭକ୍ତ ଏଠି ବସିଥିବାର ଦୃଶ୍ୟ ଏବଂ ଅତି ବିସ୍ତୀର୍ଣ୍ଣ ପ୍ରାନ୍ତର ଇଏ ଜାଗା। ତେଣୁ ଏଠି ବିଭିନ୍ନ ପ୍ରକାର ଲୀଳା ଖେଳା ମଧ୍ୟ ମହାପ୍ରଭୁଙ୍କର, କୀର୍ତ୍ତନ ପାଇଁ ମଧ୍ୟ ପ୍ରଶସ୍ତ ଜାଗା, କୀର୍ତ୍ତନ ପାଇଁ ମଧ୍ୟ ମୌସମଟି ଭଲ ଅଛି। କାରଣ ଏଭଳି ମୌସମ, ଯେଉଁ ମୌସୁମୀରେ ମାନେ ଆପଣ ଦେଖିବେ ବର୍ଷା ନାହିଁ କି ଖରାର ତେଜ ମଧ୍ୟ ଆଜି କମ୍ ଅଛି। ତେଣୁ ଯେତେବେଳେ ଆମେ ମହାଲକ୍ଷ୍ମୀଙ୍କୁ ଦର୍ଶନ କରିକି ଆସିଲେ, ପୁଣି ଟିକେ ଆସିଲା ବେଳକୁ ଆମେ ପାଇଲେ କାହାକୁ ନା ବେଢ଼ାକାଳୀ। ବେଢ଼ାକାଳୀଙ୍କୁ ଦର୍ଶନ କରିସାରିଲା ପରେ ଆମେ ନୀଳମାଧବଙ୍କୁ ଦର୍ଶନ କଲେ। ନୀଳମାଧବଙ୍କୁ ଦର୍ଶନ କରିସାରିଲା ପରେ ସେଇଠି ଗୋଟିଏ ମନ୍ଦିର, ଯାହାକୁ ଭୁବନେଶ୍ୱରୀ ମନ୍ଦିର କୁହାଯାଏ। ଆପଣ ସ୍ନାନ ମଣ୍ଡପ ଦେଖୁଛନ୍ତି, ବଡ଼ ସୌନ୍ଦର୍ଯ୍ୟମୟ ମଣ୍ଡପ। କିନ୍ତୁ ଏକ ଆଶ୍ଚର୍ଯ୍ୟ କଥା, ମଣ୍ଡପଟିରେ ତିନିଟି ପଦ୍ମକଢ଼ି ପାଉଛନ୍ତି ଆପଣମାନେ, ଆଉ ଗୋଟେ ଛୋଟିଆଟି, ଚାରୋଟି ପଦ୍ମକଢ଼ି। ଏହା ଏଇଥିପାଇଁ ସୁନ୍ଦର, ଏଇଥିପାଇଁ ଆନନ୍ଦ ପ୍ରଦାନ କରେ, ଏହା ମହାପ୍ରଭୁଙ୍କ ବିରାଜିତ ସ୍ଥାନ। ବର୍ଷକେ ଗୋଟିଏ ଦିନ ମହାପ୍ରଭୁ ଏଠି ବିରାଜମାନ କରି ଯାଇଥାନ୍ତି। କିନ୍ତୁ ଏମିତି ଭକ୍ତିଭାବ ଭକ୍ତମାନଙ୍କର ପ୍ରଗାଢ଼ିତ ହୋଇଥାଏ, ଯେତେବେଳେ ଯିଏ ଆସନ୍ତି ସେଇ ସ୍ଥାନକୁ ସର୍ବପ୍ରଥମେ ମୁଣ୍ଡିଆଟିଏ ମାରିକି ଯାଆନ୍ତି। ଏ ମୁଣ୍ଡିଆଟିଏ ମାରୁଛନ୍ତି, ବସି ଯାଉଛନ୍ତି ଟିକେ ଶାନ୍ତିରେ। ପାହାଚର ଦୃଶ୍ୟ, ପାହାଚ ଉପରେ ଭକ୍ତମାନେ ବସି ଯାଇଛନ୍ତି। ତେଣୁ ଏଠି ପାଞ୍ଚଟି ସୁନ୍ଦର ପାହାଚ ମଧ୍ୟ ଆପଣ ଦେଖୁଛନ୍ତି, ଯେଉଁଠି ଭକ୍ତମାନେ ବସିଛନ୍ତି ଏବଂ ଭକ୍ତମାନଙ୍କର କିଛି ବସିବା ଏବଂ ସେ ଚକା ବୈଠିରେ ମୁଣ୍ଡ ଲଗେଇ ମୁଣ୍ଡିଆ ମାରିବା, ଏ ଭକ୍ତମାନଙ୍କର ଭାବଧାରାକୁ ହିଁ ବୁଝାଏ। ଏପଟେ ଆସିଲେ ଆମେ ଆନନ୍ଦ ବଜାର। ଆନନ୍ଦ ବଜାରରେ ଭକ୍ତମାନେ ଆନନ୍ଦ ପାଇଥାନ୍ତି। କ'ଣ ପାଇଁ ନା ମହାପ୍ରସାଦ ପାଇଁ। ଇଏ ଆନନ୍ଦ ବଜାରଟି ବାହାର ବେଢ଼ାରେ ଯାଏ, ଭିତର ବେଢ଼ାରେ ଯାଏନି। ଇଏ ବାହାର ବେଢ଼ା। ତେଣୁ ଯେତେବେଳେ ଆମେ ପହଞ୍ଚିଲେ ଭୁବନେଶ୍ୱରୀଙ୍କ ପାଖରେ, ଭୁବନେଶ୍ୱରୀ ମନ୍ଦିରରେ କ'ଣ କ'ଣ କିଏ ସେ କିଏ ସେ ଅଛନ୍ତି, ଆପଣ ଭୁବନେଶ୍ୱରୀ ମନ୍ଦିରରେ ସରସ୍ୱତୀଙ୍କୁ ପାଇବେ, ଷଷ୍ଠୀ ମାତାଙ୍କୁ ପାଇବେ, ସାବିତ୍ରୀଙ୍କୁ ପାଇବେ, ଗାୟତ୍ରୀଙ୍କୁ ପାଇବେ। ଅର୍ଥାତ୍ ଗାୟତ୍ରୀ, ସାବିତ୍ରୀ, ସରସ୍ୱତୀ, ତାଙ୍କୁ ସରସ୍ୱତୀ ମନ୍ଦିର ବୋଲି କୁହନ୍ତି। ଏବଂ ତା ଭିତରେ ଷଷ୍ଠୀ ଦେବୀଙ୍କୁ ପାଇବେ ମନ୍ଦିର ଭିତରେ, ଯାହା ଯେଉଁମାନେ ଷଷ୍ଠୀ ଓଷା ଧରି ନିଅନ୍ତୁ, ଆଗକୁ ଆମର ଭାଦ୍ରବ ଶୁକ୍ଳ ଷଷ୍ଠୀ ଅର୍ଥାତ୍ ଷଷ୍ଠୀ ଓଷା ଆସେ, ସନ୍ତାନମାନଙ୍କ ଉଜ୍ଜଳ କାମନା ପାଇଁ, ଦୀର୍ଘାୟୁ ପାଇଁ କେତେ ସୁନ୍ଦର ଭାବରେ ଭକ୍ତ ଜଣେ ମୁଣ୍ଡିଆ, ଇଏ ପ୍ରତ୍ୟେକ ଦିନ ଆସୁଥିବା ଭକ୍ତ, ଇଏ ଆସିବେ, ଆସିକି ମୁଣ୍ଡିଆଟିଏ ମାରିଦେବେ, ଭିତରକୁ ଯିବା ଦରକାର ନାହିଁ, ଅରୁଣ ସ୍ତମ୍ଭ ପାଖରେ ସେଇଠି ମୁଣ୍ଡିଆ ମାରିବେ। ସେ ତାଙ୍କର ମହାପ୍ରଭୁଙ୍କୁ ଦୁଃଖ ଜଣେଇ ବା ସେ ତାଙ୍କର ପୁଣି ଚାଲିଲେ ତାଙ୍କ ନିଜ କର୍ମଧନ୍ଦାରେ। ଇଏ ଦୃଶ୍ୟ ମଧ୍ୟ ଆପଣମାନେ ଦେଖୁଛନ୍ତି, କିଛି ଶ୍ରୀକ୍ଷେତ୍ରବାସୀ। ତେଣୁ ପ୍ରତ୍ୟେକ ନିୟମିତ ଭାବରେ ପ୍ରତ୍ୟେକ ଦିନ ସିଏ ଆପେ ଆପେ ଇଏ ବ୍ୟାରିଗେଟ୍ ବାହାରେ ମୁଣ୍ଡିଆ ମାରିକି ଯାଉଥିଲେ, ତାପରେ ଦେଖିଲେ ତ ତାଙ୍କର ଆଉ କିଛି ନାହିଁ, କୁଆଡ଼େ ଭିଡ଼ କରିବାର ନାହିଁ, କିଛି ନାହିଁ, ଆସିବେ ମୁଣ୍ଡିଆଟିଏ ମାରିବେ, ଯେ ଦେ ବାପା ଯା, ତୁ ସେଇଠି ମୁଣ୍ଡିଆ ମାରିଦେଇ ଯା। କାରଣ ତତ୍କାଳୀନ ସମୟରେ ଅରୁଣ ସ୍ତମ୍ଭ ପାଖରେ ଭକ୍ତମାନେ ମୁଣ୍ଡିଆ ମାରୁଥିଲେ, କାହିଁକି ନା ରାସ୍ତାଟି ସେଇପଟେ ଥିଲା। କିନ୍ତୁ ଜନସମାଗମ ଦେଖି ରାସ୍ତାର ନବୀକରଣ ଦେଖି, ଇଏ ସବୁକୁ ଦେଖିକି ମହାପ୍ରଭୁଙ୍କ ପାଇଁ ମଧ୍ୟ କିଛି ପ୍ରଶସ୍ତ ଜାଗା ଦରକାର, ଭକ୍ତମାନଙ୍କ ପାଇଁ ସୁବିଧା ଦରକାର। ତେଣୁ ଯେତେବେଳେ ରାସ୍ତା ଟିକେ ଆହୁରି ଚଉଡ଼ା କରାଗଲା, ତେଣୁ ବ୍ୟାରିଗେଟ୍ ବାହାରେ ଭକ୍ତମାନେ ଠିଆ ହେଇକି ଏଠି ମୁଣ୍ଡିଆ ମାରୁଛନ୍ତି। କିଛି ଭକ୍ତ ପ୍ରତିଦିନ ଯେଉଁମାନେ ଦର୍ଶନ କରୁଛନ୍ତି, ଛାଡ଼ି ଦେଉଛନ୍ତି, ସେ ମୁଣ୍ଡିଆଟି ମାରିକି ତାଙ୍କ ବାଟରେ ପଳାଉଛନ୍ତି। ତେଣୁ ଆପଣ ବଡ଼ ସୁନ୍ଦର ଭାବରେ ଦେଖୁଛନ୍ତି ପତିତ ପାବନ ମହାପ୍ରଭୁଙ୍କୁ, କାଳିଆ ଠାକୁର, କଳା ଠାକୁର। ଏଇ କାଳିଆ ଠାକୁର, କଳା ଠାକୁରଙ୍କର କଳା ଶ୍ରୀମୁଖ ଆପଣମାନେ ଦର୍ଶନ କରୁଛନ୍ତି। ଦୁଇଟି ଆଖି ଯିଏକି ଯାହାଙ୍କୁ ସୂର୍ଯ୍ୟ ଆଉ ଚନ୍ଦ୍ର ବୋଲି କୁହାଯାଏ। ତେଣୁ ସୂର୍ଯ୍ୟ ଚନ୍ଦ୍ର ନେତ୍ର, ଏପଟେ ଅଧର ଯାହା ଲାଲ, ଯାହା ମଙ୍ଗଳର ପ୍ରତୀକ, ନବଗ୍ରହ ତାଙ୍କ କେଡ଼େ ସୁନ୍ଦର ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି ଶ୍ରୀମନ୍ଦିରର ଦୃଶ୍ୟ। କୁମୁଦ ମହାବୀର ମଧ୍ୟ, ମହାବୀରଙ୍କ ମାନେ ମୂର୍ତ୍ତି ସ୍ଥାପନା କରାଯାଇଛି ଶ୍ରୀମନ୍ଦିର ଚୂଡ଼ାର ମଧ୍ୟ, ଯେଉଁଠି ଆପଣ ଦେଖୁଛନ୍ତି ଦଧିନଉତି ତଳେ। ତେଣୁ ଏ ସିଧା ପ୍ରସାରଣ ମାଧ୍ୟମରେ ଜୟ ଜଗନ୍ନାଥ ଟିଭିରେ ସାରା ଜଗତବାସୀ ମହାପ୍ରଭୁଙ୍କୁ କେମିତି ଦର୍ଶନ କରିବାର ସୌଭାଗ୍ୟ ଅର୍ଜନ କରନ୍ତୁ, ଏହା ହିଁ ସିଧା ଟିଭି ନେଟୱାର୍କ ଚତୁର୍ଥତମ ଚ୍ୟାନେଲ ଜୟ ଜଗନ୍ନାଥ ଟିଭିର ପ୍ରୟାସ। ଜୟ ଜଗନ୍ନାଥ ଟିଭିରେ ଆପଣମାନେ ଦର୍ଶନ କ'ଣ କରୁଛନ୍ତି? ବହୁତ ପୁଣ୍ୟ ଅର୍ଜନ କରୁଛନ୍ତି। କ'ଣ ନା ପତିତ ପାବନଙ୍କ ଦର୍ଶନ କଲେ, ସିଂହଦ୍ୱାରକୁ ଦର୍ଶନ କଲେ, ସତେ ଯେମିତି ଆମେ ଦେଖିଲେ ଲାଗୁଛି ଆମେ ସେ ଅରୁଣ ସ୍ତମ୍ଭ ପାଖରେ ଅଛେ, ଆମେ ସେ ମନ୍ଦିର ଭିତରକୁ ଯାଉଛେ, ଆମେ ପତିତ ପାବନଙ୍କ ପାଖରେ ମୁଣ୍ଡିଆ ମାରୁଛେ। ଇଏ ଗୋଟେ ସୁନ୍ଦର ବାତାବରଣ ସୃଷ୍ଟି କରୁଛି। କାହିଁକି ନା ଜୀବ ଯଦି ଅଧ୍ୟାତ୍ମବାଦୀ ହୁଏ, ତାକୁ ଅଧ୍ୟାତ୍ମ ପରିବେଶ ଭଲ ଲାଗେ। ଜୀବ ଯଦି ବସ୍ତୁବାଦୀ ହୁଏ, ତାକୁ ଭୌତିକ ପରିବେଶ, ତା ଭିତରେ ଏ କେଡ଼େ ସୁନ୍ଦର ସିଂହ, ଇଏ ସିଂହ ଦେଖନ୍ତୁ, ଇଏ ସିଂହର ଦୃଶ୍ୟ ଆପଣ ଦେଖୁଛନ୍ତି। ରାମାନନ୍ଦୀ ତିଲକ ଧାରଣ କରିଛି, ତୋରଣ ସବୁ ସଜା ହେଇକି ଥିଲା, ସେ ମଧ୍ୟ ଅଛି। ଭକ୍ତମାନେ ଏଠି କେତେ ମାନେ ଇଏ ସିଂହ ପଞ୍ଝା ଟେକିକି ଅଛି। ଇଏ କିଛି ସିଂହଙ୍କର ବିଭିନ୍ନ ପ୍ରକାର ନାମ। କିନ୍ତୁ ସିଂହ ଯଦିଓ କେହି କହନ୍ତି ଭାଇ ସିଂହୀ ଦ୍ୱାର, ଏଇଟା ଅପଭ୍ରଂଶ କଥା। ଆଜ୍ଞା ଆମେ ସିଂହୀ ଦ୍ୱାର, ସିଂହୀ ଦ୍ୱାର କ'ଣ? ସିଂହ ଦ୍ୱାର। ସେ ସିଂହ ଦ୍ୱାରକୁ ଯେମିତି ଆମେ ଲେଖେ ସିଂହ, ସିଂହ ଦ୍ୱାର, ସିଂହ ଲେଖାଯାଏ। ସିଂହ କ୍ଷତ୍ରିୟର ପ୍ରତୀକ, ବୀରତ୍ୱର ପ୍ରତୀକ, ଉଗ୍ରତ୍ୱର ପ୍ରତୀକ। ଆଉ ରାଜା, ପଶୁମାନଙ୍କର ରାଜା ସିଏ, ପଶୁମାନଙ୍କର ରାଜା ସିଂହ। ସିଂହ ହେଉଛି, ତାକୁ ଅଭିଷେକ କରିବାକୁ ପଡ଼େନି, ସେ ଜନ୍ମରୁ ଅଭିଷିକ୍ତ, ସେ ଜନ୍ମରୁ ଅଭିଷିକ୍ତ ସିଏ। ତେଣୁ ଆଉ ଯେତେବେଳେ ତା ଭାଗ, ଯେମିତି ବଡ଼ ଭାଗକୁ ସିଂହ ଭାଗ କୁହାଯାଏ, ଏମିତି ଗୋଟେ ଭାଗ ବଣ୍ଟା ହୁଏ ବା ଏଇଟା ବଡ଼ ଭାଗ, ବଡ଼ ଭାଗ ମାନେ ଇଏ ବଡ଼ ପୁଅର ଭାଗ ବା ବଡ଼ ଭାଗ, ସେ ବଡ଼ ଭାଗଟି ହେଉଛି ସିଂହ ଭାଗ, ସିଂହ ଭାଗ ଶ୍ରେଷ୍ଠ ଭାଗ। ତେଣୁ ମହାପ୍ରଭୁଙ୍କୁ ପୁରୁଷ ସିଂହ ବୋଲି କୁହାଯାଏ। ତାଙ୍କୁ କଳା ସିଂହ, ତାଙ୍କୁ ବିଭିନ୍ନ ପ୍ରକାର କଥା କହିବା ଭିତରେ କେହି କେହି ଯେତେବେଳେ ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି, ଲୋକ କୁହନ୍ତି କଳା ସିଂହ, କଳା ସିଂହ କାହିଁକି ଅଇଲୁରେ ଶ୍ରୀନୀଳ କନ୍ଦର ଛାଡ଼ି, କଳା ସିଂହ କାହିଁକି ଅଇଲୁରେ, ଭାଇ ଭଗ୍ନୀ ସଙ୍ଗେ ଘେନି ନାନା ରଙ୍ଗେ ବସିଛୁ ଗୁଣ୍ଡିଚା ବାଡ଼ି, କଳା ସିଂହ କାହିଁକି ଅଇଲୁରେ। ଇଏ କଳା ସିଂହ ଭକ୍ତମାନେ ଦର୍ଶନ କରିକି ଆସୁଛନ୍ତି, ମନ ଆନନ୍ଦ ହେଇଯାଉଛି। ହଁ, କି ହସ ଆପଣ ଦେଖୁଥିଲେ କେତେ ସୁନ୍ଦର ଭାବରେ। ସତରେ ଆଜିକାଲି ଲୋକଙ୍କ ପାଖରୁ ହସ କୁଆଡ଼େ ଦୂରେଇ ଗଲାଣି, ସଦାବେଳେ ଉଦାସ ଉଦାସ, ଉଦାର ନୁହେଁ, ଉଦାର ମନା ହେବା ଅଲଗା, ଉଦାସ ମାନେ ଆଉ ହସ ନାହିଁ ଏ ଜଞ୍ଜାଳ ଭିତରେ, କ'ଣ କରିବେ? କିନ୍ତୁ ମହାପ୍ରଭୁଙ୍କୁ ଦର୍ଶନ କରିଦେଇକି ଆସିଲା ପରେ ମନରେ ଆନନ୍ଦ ଖେଳିଯାଏ, ମନରେ ଶିହରଣ ସୃଷ୍ଟି ହୁଏ। ତେଣୁ ଭକ୍ତମାନେ ହସିକି ହସିକି ଆସନ୍ତି। ସେଥିପାଇଁ କହନ୍ତି ଚଲ ବୁଲାବା ଆୟା ହେ, ମାତା ନେ ବୁଲାୟା ହେ। ମାଙ୍କ ପାଖକୁ ଗଲାବେଳେ ଏକଥା ମଧ୍ୟ କୁହାଯାଏ, ଯିଏ ଯାହାର ଇଷ୍ଟ ସେ ନିଜେ ହିଁ ସବୁ। ତେଣୁ ସ୍ଥାନକୁ ନେଇକି ଯେଉଁମାନେ ବୈଷ୍ଣୋଦେବୀ ଯାଆନ୍ତି, ସେଠି ବଢ଼ିଆ କଥା କୁହାଯାଏ, ରୋତେ ରୋତେ ଆତେ ହସ୍ତେ ହସ୍ତେ ଯାତେ। ଆଉ ଇଏ ମହାପ୍ରଭୁଙ୍କ ପାଖକୁ ମଧ୍ୟ ଆପଣ ଦେଖିବେ ଠିକ୍ ସେଇଆ, କିଏ କେତେ କଥା ନେଇକି ଆସିଥିବ, କାନ୍ଦି କାନ୍ଦିକି ଆସିଥିବ, କିନ୍ତୁ ଗଲାବେଳକୁ ସେ ସବୁ କୁଆଡ଼େ ଭୁଲି ଯାଇଥିବ, ହସି ହସିକି ଯାଇଥିବ। କାହିଁକି ହସି ହସି ଯାଇଥିବ ନା, ଇଏ ଜଣେ ହସମୁଖ ଠାକୁର। ଇଏ ଠାକୁର ହସମୁଖ ଠାକୁର। ଏ ଠାକୁରଙ୍କୁ ଆପଣ ଦେଖୁଛନ୍ତି, ହସ, ଆଙ୍କ ହସ ସତରେ ଭାରତବର୍ଷ କ'ଣ ସାରା ଜଗତରେ କାହାରି ନାହିଁ। ଯେତେ ଦୁଃଖ ଆସୁ ପଛେ ସଦାବେଳ ପାଇଁ ହସ। ଦୁଃଖକୁ ସେ ଦୁଃଖ ସହିନାହାନ୍ତି, ମହାପ୍ରଭୁ ବହୁତ ଦୁଃଖ ସହିଛନ୍ତି। ମହାପ୍ରଭୁ ଯେମିତି ଦୁଃଖ ସହିଛନ୍ତି, ଆମେ ସେତିକି ସହିପାରିବାନି, ଆମେ ସହିପାରିବାନି। ସେଇଥିପାଇଁ ସେ ମହାପ୍ରଭୁ, ସେଇଥିପାଇଁ ସେ ଭଗବାନ। ମହାପ୍ରଭୁ ଦୁଃଖ ସହିକି ସୁଖ ପ୍ରଦାନ କରନ୍ତି। ଭକ୍ତ ଯେତେବେଳେ ଡାକେ, ଭକ୍ତକୁ ଯେତେବେଳେ ପ୍ରହାର ହୁଏ, ମହାପ୍ରଭୁ ସେ ପ୍ରହାରକୁ ହାଲୁକା କରିକି ନିଜ ଆଡ଼କୁ ନେଇଯାଇଥାନ୍ତି। ବହୁ ଉଦାହରଣ ଏଥିରେ ଅଛି। ତେଣୁ ଏଠି ବଳରାମ ଦାସଙ୍କ ପଣସଖିଆ କଥାକୁ ହଉ ବା ବିଭିନ୍ନ ପ୍ରକାର କଥାକୁ ହଉ, ଏଠି ମହାପ୍ରଭୁ ନିଜେ ସବୁକିଛି ବହନ କରିଥାନ୍ତି। ତେଣୁ ତେବେ ଆମେ ଯେତେବେଳେ ଗଲେ, ପହଞ୍ଚିଗଲେ କେଉଁଠି ନା ଭୁବନେଶ୍ୱରୀଙ୍କ ମନ୍ଦିର। ଭୁବନେଶ୍ୱରୀଙ୍କ ମନ୍ଦିର ପାଖକୁ ଯେତେବେଳେ ଆଉ ଟିକେ ଆମେ ଗଲେ, ସେଠି ଆମେ ପାଇଲେ କାହାକୁ? ବା ସରସ୍ୱତୀଙ୍କ ମନ୍ଦିର ବା ଭୁବନେଶ୍ୱରୀଙ୍କ ମନ୍ଦିର, କ୍ଷୀରଚୋରା ଗୋପୀନାଥଙ୍କୁ। ସେଠି ପଶ୍ଚିମ ଦ୍ୱାର ଆସିଗଲା। ପଶ୍ଚିମ ଦ୍ୱାରରେ ଆମେ କ୍ଷୀରଚୋରା ଗୋପୀନାଥଙ୍କୁ ପାଇଲେ। ମାନେ ପଶ୍ଚିମ ଦ୍ୱାର ସେଇଠି ରାସ୍ତା ପଶ୍ଚିମ ପଟକୁ, ବାସ୍ କ୍ଷୀରଚୋରା ଗୋପୀନାଥଙ୍କୁ ଆମେ ଟିକେ ମୁଣ୍ଡିଆ ମାରିଲେ। ଯଦିଓ କ୍ଷୀରଚୋରା ଗୋପୀନାଥ ହିସାବରେ ରେମୁଣା ପ୍ରସିଦ୍ଧ ସ୍ଥାନ ଓଡ଼ିଶାର, କିନ୍ତୁ ଏଠାରେ ମଧ୍ୟ କ୍ଷୀରଚୋରା ଗୋପୀନାଥ ପୂଜା ପାଉଛନ୍ତି। ତେବେ କ୍ଷୀରଚୋରା ଗୋପୀନାଥଙ୍କୁ ଦର୍ଶନ କରିସାରିକି ଆମେ କ'ଣ କଲେ ନା, ସେଇଠି ଟିକେ ଠିଆ ହେଇକି ନୃସିଂହଙ୍କୁ ଦେଖିଲେ ମନ୍ଦିର ପଶ୍ଚାତ ଭାବରେ, ପଶ୍ଚାତ ଭାଗରେ ବା ମାନେ ପଛ ପାର୍ଶ୍ୱରେ ଅଛନ୍ତି କିଏ ସେ ନା ପ୍ରହ୍ଲାଦକୁ ବଞ୍ଚେଇବାର ଯେଉଁ ରୂପ ଉଗ୍ର ନୃସିଂହ, ସେ ନୃସିଂହଙ୍କ ମୂର୍ତ୍ତିଙ୍କୁ ଟିକେ ସିଧା ଚାହିଁଦେଲେ। ଚାହିଁ ସାରିକି ଆମେ କ'ଣ କଲେ, ଟିକେ ହାତ ଯୋଡ଼ିଦେଲେ, ମୁଣ୍ଡିଆ ମାରିଲେ। ସିଡ଼ି ଅଛି, ଯିଏ ଗଲା ଗଲା, ଯିଏ ନଗଲା ନାହିଁ, ଯିବା ଆପଣଙ୍କ ଉପରେ ନିର୍ଭର କରେ। ଆମେ ଗଲେ ପୁଣି କୋଉଠି? କାଞ୍ଚି ଗଣେଶ, କାଞ୍ଚି ନବରରୁ କାଞ୍ଚି ଗଣେଶ ଯେତେବେଳେ ଯାଇଥିଲେ ଶ୍ରୀକ୍ଷେତ୍ର ପୁରୀରୁ, କୁହାଯାଏ ଶ୍ରୀକ୍ଷେତ୍ର ପୁରୀରୁ ଦି ଜଣ ବ୍ରାହ୍ମଣ ଗଲେ ବୃନ୍ଦାବନ ତୀର୍ଥେ, ଜଣେ ତ ଯୁବକ ଅନ୍ୟ ଯେ ବୟସ୍କ, ବାହାରିଲେ ଦର୍ଶନାର୍ଥେ, ବାହାରିଲେ ଦର୍ଶନାର୍ଥେ। ଠିକ କାଞ୍ଚି ଗଣେଶ ପାରି ହେଇଗଲା ପରେ ଆମେ କାହାକୁ ପାଇବା? ସାକ୍ଷୀ ଗୋପୀନାଥ। ଯାଉ ଯାଉ ବାଟେ ବୃଦ୍ଧ ବ୍ରାହ୍ମଣ ଯେ ହୋଇଗଲେ ରୋଗଗ୍ରସ୍ତ, ଯୁବକ ସେବିଲେ ନିଷ୍ଠା ପର ଚିତେ, ମନେ ନବ ହୀନ କ୍ରୋଧ, ମନେ ନବ ହୀନ କ୍ରୋଧ। କ୍ରୋଧ ଭାବ ଆସିନି, ବୃଦ୍ଧଙ୍କର ସେବା କରିଛନ୍ତି ଯୁବକ। ସେବାରେ ହେଲି ସନ୍ତୋଷ, ଶୁଣରେ ତୁ ହି ଯୁବକ, ମୋତେ ଧରି ନେଇ ଚାଲ ମୋହରି ଘର, କରୁଛି ମୁହିଁ ଶପଥ। ଦେଖୁଛନ୍ତି କେତେ ସୁନ୍ଦର ବୃକ୍ଷରାଜି, ଦେଖୁଛନ୍ତି ତୋରଣ ଲକ୍ଷ୍ମୀଙ୍କୁ, ଦେଖୁଛନ୍ତି କେତେ ସୌନ୍ଦର୍ଯ୍ୟମୟ ପୁଷ୍ପହାର ଜନ୍ମାଷ୍ଟମୀ ଠାରୁ ମହାପ୍ରଭୁଙ୍କର ଜନ୍ମ, ନନ୍ଦ ଉତ୍ସବ, ଏସବୁ ଲୀଳାରେ ଗଛ ଗୁଡ଼ିକ ସ୍ୱାଗତ କରୁଛନ୍ତି। ପ୍ରକୃତିର ମାନେ ଇଏ ହେଉଛି ସ୍ୱାଗତ କରିବାର ଦୃଶ୍ୟ। କରୁଛି ମୁହିଁ ଶପଥ, ମନେ ନ ଭାବିଣ ପାଞ୍ଚ, ମୋ ଝିଅକୁ ବିଭା ଦେବି ତୁମ ସଙ୍ଗର, ମୋତେ ଏବେ କନ୍ଧରେ ଧର, ନିଶ୍ଚୟ ମୁଁ ବିଭା ଦେବି ଶପଥ ମୋର। ବୃଦ୍ଧ ବସଇ କନ୍ଧରେ ଯୁବକ ଚାଲଇ ଧୀରେ, ବୃଦ୍ଧକୁ ତା ଘରେ ନେଇ କଲା ହାଜର। କହଇ ସଧୀରେ ବାଣୀ ଶୁଣରେ ଯୁବକ ପୁଣି, ମୋର ଦେହ ସୁସ୍ଥ ହେଲେ ଆସିବୁ ଘର। ଯୁବକ ମେଲାଣି ନିଅଇ, କେବେ ଶୁଭ ଲଗ୍ନ ହେବ ବସି ଭାଳଇ। ଯୁବକଙ୍କୁ ମାନେ ଯୁବକ ବୃଦ୍ଧଙ୍କୁ ଛାଡ଼ିଦେଲେ ତାଙ୍କ ଘରେ, ଛାଡ଼ି ଦେଇକିରି ସେ ଆଗରୁ ତ ଶପଥ କରିଥିଲେ ଶୁଭ ଲଗ୍ନ ଦେଖିକି ଆସିବୁ। ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ, ଏଇଭଳି 2 ବର୍ଷ ବିତିଗଲା। ବିବାହର ଆୟୋଜନ କିଛି ହେଲା ନାହିଁ। ଦିନେ ଶୁଭ ଲଗ୍ନ ଦେଖି ସେ ଯୁବକ ବୃଦ୍ଧଙ୍କ ଘରେ ଯାଇ ପ୍ରବେଶ ହେଲେ। ସେ ଯାହା ହେଲା ପଛରେ ବୃଦ୍ଧ ତାକୁ ସବୁ ଭୁଲି ଯାଇଛନ୍ତି। ତେଣୁ ସାକ୍ଷୀ ଦେବା ପାଇଁ କିଏ ତୋର ରାଜାଙ୍କ ପାଖକୁ ଏ କଥା ଗଲା। ରାଜା ଯେତେବେଳେ ପଚାରିଲେ ତମର ସାକ୍ଷୀ କିଏ ଆଉ ମୋର ସାକ୍ଷୀ କିଏ? ବୃନ୍ଦାବନ ଧାମ ହରି ଗୋବର୍ଦ୍ଧନ ଗିରିଧାରୀ। ବୃନ୍ଦାବନ ଧାମ ହରି ଯିଏ ଗୋବର୍ଦ୍ଧନ ଗିରିଧାରୀ, ସେଇ ମୋର ସାକ୍ଷୀ। ଯେତେବେଳେ ଏତିକି କହିଲେ ରାଜା ଗୋଜା କହିଲେ ଯାଅ, ବୃନ୍ଦାବନ ନାଥ ସେଇ ଗୋପୀନାଥ ଆସି ଯଦି ତୁମକୁ ଏଠାରେ ସାକ୍ଷୀ ଦେବେ ତାହେଲେ ସେ ବୃଦ୍ଧ ତାର କନ୍ୟାକୁ ନିଶ୍ଚୟ ଅର୍ପଣ କରିବ। କ'ଣ କରିବ? ଯୁବକ ଚାଲିଲେ, ଅନେକ କଥା। ତେବେ ଯାହା ହଉ ମହାପ୍ରଭୁଙ୍କ ପାଖରେ ଯାଇକରି କାକୁତି ମିନତି ହେଲେ ଏବଂ ସେ ମଧ୍ୟ ସେଠି ଗୋଟିଏ କଥା ଆସେ, ଏଇ ସାକ୍ଷୀ ଗୋପାଳ କଥା ଆସେ, ସାକ୍ଷୀ ଗୋପୀନାଥ। ତେଣୁ ତାର ଅନ୍ୟ ନାମ, ପ୍ରଥମ ନାମ ସତ୍ୟବାଦୀ, ଅଧୁନା ଯାହା ସତ୍ୟବାଦୀ, କାରଣ ସତ୍ୟ ରକ୍ଷା କରିବା ସତ୍ୟବାଦୀ ମହାପ୍ରଭୁ ନିଜେ ସତ୍ୟସନ୍ଧ। ତେଣୁ ସାକ୍ଷୀ ଗୋପାଳ ମନ୍ଦିର, ସେଠି ନବ ବିବାହିତ ମାନେ ଆସିକି ପାଦ ଛୁଇଁଥାନ୍ତି ଏବଂ ରାଧାରାଣୀଙ୍କ ଦର୍ଶନ, ରାଧାକୃଷ୍ଣଙ୍କ ମୂର୍ତ୍ତି ଆପଣମାନେ ସାକ୍ଷୀ ଗୋପାଳରେ ଦେଖିଥାନ୍ତି। ତେଣୁ ଯାହା ହଉ ଇଏ ମହାପ୍ରଭୁଙ୍କୁ ଯାଇ ବଡ଼ ମାନେ ସେଠି କାକୁତି ମିନତି ଗୋଟିଏ କଥା କହିଲେ ମହାପ୍ରଭୁ ଯେ ପାଦର ଝୁମୁରୁ ଶୁଣି ବାଟ ଚାଲିବୁ, ଆଗେ ବାଟ ଚାଲିବୁ, ଲୟ ରଖି ପଛକୁ ତିଳେ ନ ଚାହିଁବୁ, ଚାହିଁଲେ ପଥର ହେବ ରୂପ ମୋହରି, ଭକତ ଭାବେ ମୁଁ ବନ୍ଧା ସବୁରି। ମୁଁ ଭକ୍ତର ଭାବରେ ବନ୍ଧା, ତୁ ଏବେ ଆସେ, ମୁଁ ଆଗରେ ଆଗରେ ତୁ ଚାଲ, ମୁଁ ତୋ ପଛରେ ଯିବି। ତେଣୁ ସେଦିନ ତାହା ହିଁ ହେଇଥିଲା, ପଛରେ ପଛକୁ ଚାହିଁ ଦେଇଥିଲେ। ତେଣୁ ସାକ୍ଷୀ ଗୋପୀନାଥଙ୍କ କଥା ଆସେ। ସାକ୍ଷୀ ଗୋପୀନାଥଙ୍କ ଦର୍ଶନ ପରେ ପୁଣି ଅନେକ ଗୋପେଶ୍ୱର, ସେଠି ମା ବିମଳାଙ୍କୁ ମୁଣ୍ଡିଆ, ପୁଣି ବୁଲିକି ଆସିକି ଜଳକ୍ରୀଡ଼ା ମଣ୍ଡପ, ମୁକ୍ତି ମଣ୍ଡପ, ଏପଟେ ଆମେ ଯେତେବେଳେ କଳ୍ପବଟ ଦର୍ଶନ କଲେ ପଞ୍ଚ ମହାଦେବ, ପୁଣି ସେଠାରେ ବଟ ଗଣେଶ, ବଟ ଜଗନ୍ନାଥ, ଇଏ ସମସ୍ତଙ୍କୁ ଦର୍ଶନ କରି ସତ୍ୟନାରାୟଣଙ୍କ ମନ୍ଦିର, ଅନେକ ମନ୍ଦିର ଦର୍ଶନ, ପୁଣି ବୁଲିଗଲେ ଆମେ ଜଗନ୍ନାଥଙ୍କୁ ଦର୍ଶନ କରି ଆମେ ପୁଣି ଆସିଲେ ବାହାରକୁ ଦର୍ଶନ କରି ଭିତର ବେଢ଼ାର ଦେବଦେବୀ। ଆଉ କ'ଣ ଗୋଟିଏ ଗୋଟିଏ ମନ୍ଦିର ଯିଏ ପାଇଲେ ତାଙ୍କୁ ମୁଣ୍ଡିଆ। ଏଇଠି ତ ଚିତ୍ରଠାରୁ ଆରମ୍ଭ କରି ମୂର୍ତ୍ତି ପ୍ରତିମା ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ସମଗ୍ର ମାନେ ଜଗତର ଦେବତା ଦେବୀ ମାନେ ସମସ୍ତେ ସେଇଟାରେ ହିଁ ବିରାଜମାନ। ତେବେ ଏକଥା ତ ଅନେକ, ସମୟ ସଂକ୍ଷେପ। ସ୍ୱାଗତ କରିବା, ଆମ ଗଣରେ ଅଛନ୍ତି ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା।